ଅନାଥ ଭାଇ ଭଉଣୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପରିବାର ଓ ଗ୍ରାମବାସୀ। ସାପ କାମୁଡ଼ାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ପୁରାଣାପାରି ଗାଁର ମାନସ କୁମାର ବାରିକ ଓ ପତ୍ନୀ ନମିତା ରାଉତଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ଛୋଟ ଛୋଟ ପୁଅ ଝିଅଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ବଞ୍ଚିଥିବା ବେଳେ ଘର ଖଣ୍ଡିଏ ପାଇଁ ମାନସ ବହୁ ଲୋକଙ୍କୁ ଗୁହାରି କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା। ତେଣେ ବିଡିଓ କହିଛନ୍ତି, ତଦନ୍ତ କରାଯାଇ ଘର ଦିଆଯିବା ସହିତ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସହଯୋଗ କରାଯିବ।
ମୁଁ ତ ସହଜେ ଗରିବ ଲୋକ, ଆଉ ମୋର ବି ତିନୋଟି ଝିଅ, ଆଉ ମୁଁ ବି ମୂଲ ମାଗି ଚଳୁଛି। କହିବାକୁ ଦୁଃଖ ଲାଗୁଛି, ଛୋଟ ଛୁଆ, କଣ କହିବି ସେ କଥା। ମୋତେ ମାସେ ହେଲାଣି ଆଜିକି ଦୁଃଖ ଦେଇ ମୋ ଭାଇ ବୋହୂ ପଳେଇଲେ, କହିଲେ କହିହେଉନି, କାନ୍ଦ ମାଡୁଛି। ଛୁଆ ଦିଟା ବହୁତ ଅନାଥ ହେଇକା ବୁଲୁଛନ୍ତି, ତାଙ୍କୁ କେତେ ମୁଁ ଇଏ କରି ପାଞ୍ଚଟି ଛୁଆ ହେଲେଣି। ଆଉ ସରକାରୀ ସହାୟତା ମାଗୁଛି, କିଛି ଯଦି ସାହାଯ୍ୟ କରିବେ, ଛୁଆ ଭଲରେ ଟିକେ ରହିବେ।
ଛୋଟ ଛୋଟ ଦୁଇଟି ପିଲା ଅଛନ୍ତି ମୋର। ଯେହେତୁ ମୁଁ ଏହା ଚାହୁଁଛି ଯେ ସରକାର ସହାୟତା କିଛି ମିଳିଲେ ମୋ ପିଲାମାନେ ଦୁଇ ପିଲା ଯାକ ଟିକେ ଉପକୃତ ହେବେ ଆଉ ପାଠ ପଢ଼ାରେ ସାହାଯ୍ୟ ହେବେ। ସେମାନଙ୍କର ଘର ବି ନାହିଁ, ଘର ବି ଦରକାର ସେମାନଙ୍କ ପାଇଁ ରହିବା ପାଇଁ। ଆଉ ଯେହେତୁ ମୁଁ ଏହା ଚାହୁଁଛି, ସରକାର ସହାୟତା ଯଦି ମିଳନ୍ତା, ପିଲାମାନେ ମୋର ବହୁତ ଖୁସିରେ ରୁହନ୍ତେ।
କେମିତି ରହୁଛନ୍ତି ଏଇଠି? ଆମ ଘରେ ହଉଛନ୍ତି, ବଡ ବାପା ବଡ ବୋଉଙ୍କ ପାଖରେ ରହୁଛନ୍ତି, ଆମ ଘରଟିକି ଯାଉଛନ୍ତି ଟିକେ। ଆଉ ସରକାରକୁ ମାଗୁଛନ୍ତି ସାହାଯ୍ୟ ଟିକେ ଦିଅନ୍ତୁ, ଆଉ କଣ, ଛୋଟ ଛୁଆ କେମିତି ଇଏ ହେବେ ଆଉ କଣ।
ଆମର ପଞ୍ଚାୟତ ସ୍ତର ଅଧିକାରୀଙ୍କଠୁ ମୁଁ ମଧ୍ୟ ଏଇଟା କନଫର୍ମ କଲି ଯେ ସେମାନେ ଆମର ଯେଉଁ ହେଉଥିଲା ରାଜ୍ୟ ସରକାରଙ୍କ ସ୍କିମ୍, ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ, ସେମାନେ ସର୍ଭେରେ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନେ ତାଙ୍କ ଯୋଗ୍ୟତା ମଧ୍ୟ ପ୍ରତିପାଦନ ହେଉଛି। ନିଶ୍ଚିତ ଭାବରେ ତାଙ୍କୁ ପରବର୍ତ୍ତୀ ସମୟରେ ଘର ଦେବାର ବ୍ୟବସ୍ଥା କରାଯିବ।